ଜୟ ଜଗନ୍ନାଥ। ଆଜି ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ କୋଟି କବଲନାଥ ନାଥର ନାଥ ଶ୍ରୀ ପୁରୁଷୋତ୍ତମଙ୍କର ହେଉଛି ପବିତ୍ର ଘୋଷଯାତ୍ରା, ବିଶ୍ୱବିଖ୍ୟାତ। ଆଜି ସେଥିପାଇଁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ବି ମଧ୍ୟ ଛୋଟରୁ ବଡ଼ କ୍ରମରେ ସମସ୍ତେ ଏକତ୍ରିତ ହୋଇ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇ ସେଇ କାଳିଆ ସାଆନ୍ତଙ୍କର ଯାତ୍ରାକୁ ସୁନ୍ଦର ଭାବରେ ପରିପ୍ରକାଶ କରୁଛନ୍ତି। ସେଥିପାଇଁ ଆଜି ଆମ ପରଂଗ୍ରାମର କୁନି କୁନି ପିଲାମାନେ ଭକ୍ତିର ସହକାରେ ସେଇ ପ୍ରଭୁ ଜଗନ୍ନାଥକୁ ଆଜି ଆଣି ରଥରେ ବସାଇ ସେଇ ପ୍ରଭୁଙ୍କର ପ୍ରାର୍ଥନା କରିବା ସହିତ ବିଶ୍ୱର ମଙ୍ଗଳ ପାଇଁ ଶୁଭକାମନା କରୁଛନ୍ତି। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ନିହାତି ଜରୁରୀ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର। କିଛି ମାତ୍ରାରେ ନୀତି ନିୟମକୁ ଅନୁସରଣ କରୁଛନ୍ତି, ଆପଣମାନେ ତାହା ଦେଖନ୍ତୁ। ଜୟ ଜଗନ୍ନାଥ। ପିଲାମାନଙ୍କ ମଧ୍ୟରେ ଏତେ ଭକ୍ତି ଭାବନା ଅଛି, ପିଲାମାନଙ୍କ ହୃଦୟରେ ଏତେ ଭଲ ପାଇବା ଅଛି ପ୍ରଭୁଙ୍କ ପ୍ରତି। କିଏ ମୋବାଇଲରେ ଫଟୋ ଉଠାଇ ପକାଉଛି ତ କିଏ ଠାକୁରକୁ ଆଣି ତଳେ ଥୋଇ ଦେଉଛି ତ କିଏ ଭକ୍ତମାନେ ଆଣି ଦେଉଥିବା ଭୋଗକୁ ଏକତ୍ରିତ କରି ଭୋଗ ଲଗାଇବା ପାଇଁ ପ୍ରୟାସ ଜାରି ରଖୁଛନ୍ତି। ଦେଖନ୍ତୁ ଆପଣମାନେ, ପିଲାମାନଙ୍କ ମନରେ କେତେ ଯେ ଉତ୍କଣ୍ଠା, ତାହା ଆପଣ ଦେଖିଲେ ଜାଣିପାରିବେ। ସେଇ ଜଗତର ନାଥ ଜଗନ୍ନାଥକୁ ଆପଣ ଦେଖନ୍ତୁ, ସେଇ ଚକାନୟନକୁ ଦେଖନ୍ତୁ, ସେଇ ପ୍ରଭୁଙ୍କର ଭାଇ ଭଉଣୀର ସମ୍ପର୍କକୁ ଦେଖନ୍ତୁ, କିଭଳି ଭାବରେ ପିଲାମାନଙ୍କ ମନରେ ଉତ୍କଣ୍ଠାର ଭାବ ଦେଇଛନ୍ତି ସେଇ କାଳିଆ ସାଆନ୍ତ। କିଏ ଦୀପ ଲଗେଇ ପକାଉଛି ତ କିଏ ଧୂପ ଦେଇ ଦେଉଛି। ତା ସହିତ ଦେଖନ୍ତୁ ଆପଣମାନେ ଧୂପ ଲଗେଇ ଦେଉଛନ୍ତି। ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା, ପ୍ରଭୁଙ୍କର ଆଶୀର୍ବାଦ ପିଲାମାନଙ୍କ ହୃଦୟକୁ ଜିତି ଯାଇଛନ୍ତି। ଦେଖନ୍ତୁ, ଏଠି ଆପଣମାନେ ଅନୁଭବ କରନ୍ତୁ, ଭକ୍ତିରେ ଭଗବାନ ସନ୍ତୁଷ୍ଟ। ତୁଳସୀ ଜଟା ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି। ଜଣେ ପରେ ଜଣେ ଭୋଗ ଲଗେଇ ଦେଉଛନ୍ତି। କିଏ କ୍ଷୀର ଢାଳି ଦେଉଛି ତ କିଏ ଧୂପ ଲଗେଇ ଦେଲା ବେଳକୁ କିଏ ଅଗରବତୀ ଲଗେଇ ଦେଉଛି। ତା ସହିତ ଆପଣମାନେ ଦେଖନ୍ତୁ ପିଲାମାନଙ୍କର ହୃଦୟର ଭଲ ପାଇବା। ସେଇ ପିଲାମାନଙ୍କୁ ଆପଣମାନେ ଅନୁସରଣ କରନ୍ତୁ। ସେଇ କାଳିଆ ସାଆନ୍ତ ଯେମିତି ଆଜି ସେ ତାଙ୍କ ମନ୍ଦିର ଭିତରୁ ବାହାରି ଭକ୍ତମାନଙ୍କର ଭଲ ପାଇବାକୁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ବାହାରି ଆସିଛନ୍ତି, ଆପଣମାନେ ବି ସମସ୍ତେ ଘରୁ ବାହାରକୁ ବାହାରନ୍ତୁ, ଏଇ କାଳିଆ ପ୍ରଭୁଙ୍କୁ, କାଳିଆ ସାଆନ୍ତକୁ, ଜଗତର ନାଥ ଜଗନ୍ନାଥକୁ ଟିକେ ଦର୍ଶନ କରନ୍ତୁ, ତାଙ୍କ ଆଖିରେ ଆଖି ମିଳେଇ ଦିଅନ୍ତୁ। ସେଇ ପ୍ରଭୁ ଚକାନୟନଙ୍କର ଆଶୀର୍ବାଦ ହେବ, ସେଇ ପ୍ରଭୁଙ୍କର ଭଲ ପାଇବା ହେବ। କିଭଳି ଭାବରେ ପିଲାମାନେ ପଣ୍ଡାର ସ୍ୱରୂପ ହୋଇ ପୂଜକ ସାଜି ଧୂପ ଦୀପ ନୈବେଦ୍ୟ ଲଗେଇ ପାଣି ଛଡ଼େଇ ଦେଉଛନ୍ତି। କିଏ ଘଣ୍ଟି ବଜେଇ ଦେଉଛି ତ କିଏ ହୁଳହୁଳି ଦେଲା ବେଳକୁ କିଏ ହରିବୋଲ ଆନନ୍ଦରେ ହରିବୋଲ କରତାଳି ଦେଇ କିଏ ଘଣ୍ଟି ପିଟି ପକାଉଛନ୍ତି। ଏଠି ଆପଣମାନେ ଅନୁଭବ କରିବେ। ଓମ୍ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବଳାଙ୍କାର ଯୁକ୍ତ ନବଘନ ରୁଚିରಂ ସଂସ୍ଥିତ ଜାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତ ବ୍ରହ୍ମରୁନ୍ଦ୍ରେନ୍ଦ୍ର ବନ୍ଦେ ବେଦନା ସର୍ବେକಂ ସକଳ ଗୁଣଯୁକ୍ତ ବ୍ରହ୍ମଦାର ସ୍ମରାମି। ରଥାରୂଢ଼ ଗଛନ ପତ୍ମିଳିତ ଭୋ ଦେବଟଳୟ ସ୍ତୁତି ପ୍ରାଦୁର୍ଭಂ ପ୍ରତିପଦମ ପାକନ ସଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ ଭାଇମାନେ, ଦେଖନ୍ତୁ ମା ଭଉଣୀମାନେ, ଦେଖନ୍ତୁ ଭାଇ ବନ୍ଧୁମାନେ, ଜଗତର ନାଥ ଜଗନ୍ନାଥଙ୍କୁ, ସେଇ କାଳିଆ ସାଆନ୍ତକୁ, ସେଇ ଚକା ନୟନକୁ କିଭଳି ଭାବରେ ପିଲାମାନେ ସେଇ ମନ୍ଦିର ଭିତରକୁ, ସେଇ ନନ୍ଦିଘୋଷ ଭିତରକୁ, ସେଇ ରଥର ମନ୍ଦିର ଭିତରକୁ ପ୍ରବେଶ କରାଇ ସେ ଭିତରେ ନୀତି କିନ୍ତି କାନ୍ତି ଯାହା କିଛି ପିଲାମାନଙ୍କ ହୃଦୟରେ ଭଲ ପାଇବା ଅଛି, ଭକ୍ତି ଭାବନା ଅଛି, ସେଇ କଥାକୁ ନେଇ ପିଲାମାନେ ଭଗବାନଙ୍କୁ ଭିତରେ ରଖି ବର୍ତ୍ତମାନ ଦଉଡ଼ିକୁ, ସେଇ ନାଗ ଦେବତା ସେଇ ଦଉଡ଼ିକୁ ଆପଣମାନେ ଦେଖନ୍ତୁ କିଭଳି ଭାବରେ ପିଲାମାନଙ୍କ ମନରେ ଉତ୍କଣ୍ଠାର ମନ ଭିତରେ ଭାର ଆସିଯାଇଛି ଏବଂ ବର୍ଷା ବି ଟିପି ଟିପି ଲାଗି ରହିଛି। ପିଲାମାନେ ବର୍ଷାକୁ ଖାତିରି ନକରି ଭଗବାନଙ୍କର ମନ୍ଦିରକୁ, ଭଗବାନଙ୍କର ନନ୍ଦିଘୋଷକୁ କିଭଳି ଭାବରେ ସୁନ୍ଦର ଭାବରେ ଟାଣି ନେବେ, ସୁନ୍ଦର ଭାବରେ ଜଗନ୍ନାଥକୁ, ରଥଯାତ୍ରାକୁ ପ୍ରୟାସକୁ ଜାରି ରଖିବେ ଏବଂ ଭକ୍ତମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିବେ। ଏଇ କୁନି କୁନି ପିଲାମାନଙ୍କୁ ଦେଖନ୍ତୁ। ଏଇ ଛୋଟ ଛୋଟ ପିଲାମାନଙ୍କ ମନରେ କେତେ ଯେ ଭାବନା, କେତେ ଯେ ଭଲ ପାଇବା ଅଛି। କରତାଳି ଦେଇ, ମାନେ ତାଳ ଉପରେ ତାଳ ପକାଇ ସୁନ୍ଦର ଭାବରେ ନାମ ସଂକୀର୍ତ୍ତନ କରୁଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କୋଟି କବଲନାଥକୁ ହୃଦୟରେ ସ୍ମରଣ କରୁଛନ୍ତି। ହେ ପ୍ରଭୁ, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଏ ବିଶ୍ୱବାସୀଙ୍କୁ ଆପଣ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ସେଇ କୁନି କୁନି ପିଲାମାନଙ୍କର ଏତେ ଯେ ହୃଦୟ ଅଛି, ଆପଣମାନେ ଦେଖନ୍ତୁ। ପୁରୀରେ ଯେପରି ଜଗନ୍ନାଥ ଠାକୁରଙ୍କର ରାଜା ମହାରାଜାମାନେ ଆସି ଛେରା ପହଁରା କରନ୍ତି, ଏଠି ବି ପ୍ରଭୁଙ୍କ ପାଖରେ ଛେରା ପହଁରା ଜାରି ରଖିଛନ୍ତି। ନୀତି ନିୟମକୁ ମାନି ଚଳିଛନ୍ତି। କିଛି ମାତ୍ରାରେ ଛୋଟ ଛୋଟ ପିଲାମାନଙ୍କୁ ନୀତି ନିୟମ ଜଣା ନାହିଁ, ତଥାପି ବି ମଧ୍ୟ ସେଇ ଜଗନ୍ନାଥକୁ, କାଳିଆ ସାଆନ୍ତକୁ କେବେ ହେଲେ ଅବହେଳିତ କରୁନାହାନ୍ତି। ଘଣ୍ଟ ତାଳରେ ତାଳ ମିଶାଇ ତାଳ ବଜେଇ ଚାଲିଛନ୍ତି। ତାଳ ନାଚ କୀର୍ତ୍ତନ କରି ପ୍ରଭୁଙ୍କୁ ହୃଦୟରେ ସ୍ମରଣା କରି ଘର ଘର ବୁଲି, ଗାଁରୁ ସାହିରୁ ସାହି ବୁଲି ପ୍ରଭୁଙ୍କୁ ରଥକୁ ଟାଣି ନେଉଛନ୍ତି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ସେଇ ଜଗତର ନାଥ ଜଗନ୍ନାଥଙ୍କର ମନୋହର କାହାଣୀ। ଦେଖନ୍ତୁ, ଏଇ କୁନି ପିଲାମାନଙ୍କୁ ଦେଖନ୍ତୁ, ଏଇ ଛୋଟ ଛୋଟ ବାଳକମାନଙ୍କୁ ଦେଖନ୍ତୁ, ତାଙ୍କ ହୃଦୟରେ ସେଇ ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ଅଛନ୍ତି। କାରଣ ସେମାନେ ହିଁ ହେଉଛନ୍ତି ଆମର ଭବିଷ୍ୟତ। ଏଇ ପିଲାମାନଙ୍କର ହୃଦୟକୁ ଭଗବାନ ମଙ୍ଗଳ କରନ୍ତୁ। ଏଇ ପିଲାମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଏଇ ପିଲାମାନଙ୍କର ଭକ୍ତିର ଭାବନାକୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଚିରଦିନ ପାଇଁ ରଖିଥାନ୍ତୁ, ଯାହାକି ଏଇ ପିଲାମାନଙ୍କର ହୃଦୟରେ ପ୍ରଭୁ ଜଗନ୍ନାଥ ବାସ କରିଛନ୍ତି। ସେଥିପାଇଁ ଆଜି ଆମ ପରଙ୍ଗ ଗ୍ରାମରେ ସୁନ୍ଦର ଭାବରେ ନାଚ କୀର୍ତ୍ତନ, କରତାଳି, ଗିନି ଘଣ୍ଟ ବଜାଇ ପ୍ରଭୁଙ୍କୁ ପାଛୋଟି ଆଣୁଛନ୍ତି। ଗାଁ ସାରା ବୁଲେଇ ବୁଲେଇ ପ୍ରଭୁଙ୍କର ନାମକୁ ସ୍ମରଣ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଦୁଇ ହାତକୁ ଉପରକୁ ଟେକି ଦେଇ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଉଛନ୍ତି। ହେ ପ୍ରଭୁ, ହେ କଳା ଠାକୁର, ହେ କାଳିଆ ସାଆନ୍ତ, ହେ କୋଟି କବେଲନାଥ, ହେ ଅନାଥର ନାଥ ଶ୍ରୀ ପୁରୁଷୋତ୍ତମ ପ୍ରଭୁ, ଆପଣଙ୍କ ପାଦ ତଳେ, ଆପଣଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଶରଣାଗତ, ଶରଣାଗତ, ଶରଣାଗତ ସମର୍ପିତମ। ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ବିଶ୍ୱବାସୀଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଏଇ ଛୋଟ ଛୋଟ, ଏଇ କୁନି କୁନି ପିଲାମାନଙ୍କୁ ଆପଣ ସାହସ ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଭାବନା ଦିଅନ୍ତୁ। ସେଇମାନଙ୍କ ହୃଦୟରେ ପ୍ରଭୁ ଆପଣ ଆସନ୍ତୁ। ସେଇ ପ୍ରଭୁଙ୍କର, ସେଇ ପିଲାମାନଙ୍କର ଭକ୍ତି ଭାବନାକୁ ଆପଣମାନେ ଆହୁରି ଆଗକୁ, ଆହୁରି ଆଗକୁ ବଢ଼େଇ ନିଅନ୍ତୁ, ଯାହାକି ଭବିଷ୍ୟତରେ ଆପଣ ସମସ୍ତଙ୍କ ହୃଦୟରେ ବିରାଜମାନ କରିବେ। ଆପଣଙ୍କର ଭଲ ପାଇବା ରହିବ, ଆପଣଙ୍କର ସ୍ନେହ ଶ୍ରଦ୍ଧା ରହିବ। ଆପଣଙ୍କର ଆଶୀର୍ବାଦରୁ ସେଇ ସମସ୍ତ ପିଲାମାନଙ୍କ ହୃଦୟରେ ସତ୍ବୁଦ୍ଧି, ସତ୍ଜ୍ଞାନ, ସତ୍ମାର୍ଗ ଦେଖାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କେଉଁ ଜାଗାରେ ତାର ଲାଗିବ ବୋଲି ବାଉଁଶ ଧରି ବି ପିଲାମାନେ ଆସିଛନ୍ତି, ଯାହାକି କୌଣସି ପ୍ରକାର ଜନସାଧାରଣମାନଙ୍କର ଅସୁବିଧାର କାରଣ ନ ହେବା ପାଇଁ ସେଥିପାଇଁ ସଜାଗ ହୋଇଛନ୍ତି। ସେଥିପାଇଁ ସେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ଏଠି ବି ଦେଖିପାରିବେ, ମାଆମାନେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବା ପାଇଁ ଯେତେବେଳେ ସେଇ ନଡ଼ିଆ ଆଣୁଛନ୍ତି, ସେଇ ପିଲାମାନଙ୍କ ମଧ୍ୟରେ ପଣ୍ଡା ବ୍ରାହ୍ମଣ ସବୁକିଛି ସାଜି ସେ ଭୋଗକୁ ପ୍ରସାଦ କରିଦେଉଛନ୍ତି। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୁଇ ହାତ ଗୋଟେକି କାଳିଆ ସାଆନ୍ତକୁ ପ୍ରଣାମ କରି ସେଇ ଭୋଗକୁ ଲଗେଇ ଦେଉଛନ୍ତି। ଦେଖନ୍ତୁ ବନ୍ଧୁମାନେ, କୁନି କୁନି ପିଲାମାନଙ୍କୁ ଦେଖନ୍ତୁ, ଏଠି କିଭଳି ଭାବରେ ସୁନ୍ଦର ଭାବରେ ସାଜସଜା କରିଛନ୍ତି ସେଇ ନନ୍ଦିଘୋଷ ରଥକୁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ ରହିବ, ଯଥାସମ୍ଭବ ଆପଣମାନେ ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତୁ, ସେଇ କାଳିଆ ସାଆନ୍ତକୁ ସ୍ମରଣା କରନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ନିଜକୁ ନିଜେ ସମର୍ପଣ କରିଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ସେଇ କାଳିଆ ସାଆନ୍ତ ଆପଣମାନଙ୍କର, ବିଶ୍ୱବାସୀଙ୍କର, ସମସ୍ତଙ୍କର ହୃଦୟରେ ବିରାଜମାନ କରିବେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ।
ପିଲାମାନଙ୍କ ହୃଦୟ ଏତେ ଯେ ମହତ, ଏତେ ଯେ ସୁନ୍ଦର ଭାବରେ ସାଜସଜା କରି ନିଜ ଭିତରେ ସୁନ୍ଦର ଭାବରେ ପରିଚୟ ସୃଷ୍ଟି କରି ଭାଇଚାରାର ସୁସମ୍ପର୍କ ସ୍ଥାପନ କରି ଆଜି ସେଇ କାଳିଆ ସାଆନ୍ତକୁ, ସେଇ ଜଗତର ନାଥ ଜଗନ୍ନାଥକୁ ସାହି ସାହି ଘର ଘର ବୁଲେଇ ପ୍ରଭୁଙ୍କର ନାମ ଗାନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।